ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ନବୋଦୟ ବହିର ଅଧ୍ୟାୟ 1 ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଆମେ ଏହାର ମୌଳିକ ଧାରଣା ବିଷୟରେ ଆଲୋଚନା କରୁଥିଲେ। ଆଜିର ଏ ଭିଡ଼ିଓରେ ଆମେ 30 ଗୋଟି ନମ୍ବର ଆଲୋଚନା କରିବା। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଷ୍ଟ ପାଇଯିବେ, ଦେଖିନିଅନ୍ତୁ। 1 ନମ୍ବର ଅଛି, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା? ଆମକୁ ଦେଇଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଅପସନ୍ 2 ଠିକ୍ ହେବ, 9999 ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତାପରେ 2 ନମ୍ବରରେ 6 ଲକ୍ଷ 7ରେ 6ର ସ୍ଥାନୀୟ ମାନ କେତେ? 6 ଲକ୍ଷ ଘରେ ଅଛି, ଏଣୁ ତାର ସ୍ଥାନୀୟ ମାନ ହେଇଯିବ 6 ଲକ୍ଷ। 3 ନମ୍ବରରେ ଦେଇଛି 57,340ରେ 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତର ଫଳ କେତେ? 5ର ସ୍ଥାନୀୟ ମୂଲ୍ୟ ଆମେ ଲେଖିବା 50,000, ସ୍ଥାନୀୟ ମୂଲ୍ୟ ହେଉଛି 50,000 ଏବଂ ପ୍ରକୃତ ମୂଲ୍ୟ ହେଉଛି 5, ଏବଂ ଉଭୟଟାକୁ ବିଯୋଗ କରିବା। ବିଯୋଗ କଲେ ଆମର ଏହି ଉତ୍ତର 1 ନମ୍ବର ଅପସନ୍ଟି ଠିକ୍ ଆସିବ, 49,995। ଏଟାକୁ ଆମେ ବିଯୋଗ କରିବା, ବିଯୋଗ କଲେ ଏହି ଉତ୍ତରଟି ଠିକ୍ ଆସିବ। ଏମିତି ବି ଦେଖିଲେ ମଧ୍ୟ ଜଣା ପଡ଼ିଯାଉଛି, କାହିଁକିନା 5 ହେବ ନାହିଁ, 500 ହେବ ନାହିଁ, ଆଉ ଏଇଟା ମଧ୍ୟ ହେବ ନାହିଁ। ଠିକ୍ ଅଛି, ଏଣୁ ସେଇ ଉତ୍ତରଟି ଠିକ୍ ହେବ। ତାପରେ 4 ନମ୍ବର, 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତର ଫଳ କେତେ? 3 ଅଛି ହଜାର ଘରେ, ଏଣୁ ତା'ର ସ୍ଥାନୀୟ ମୂଲ୍ୟ ହେଇଯିବ 3000, ଏବଂ 2 ଅଛି ଦଶ ଘରେ, ତା'ର ସ୍ଥାନୀୟ ମୂଲ୍ୟ ହେଇଯିବ 20। ଆମେ ବିଯୋଗ କରିଦେବା, 3000ରୁ 20 ବିଯୋଗ କରିଦେଲେ କେତେ ହେବ? 2980, ଏବଂ ଆମର 1 ନମ୍ବରରେ ଥିବା ଉତ୍ତରଟି ଠିକ୍ ହେଇଯିବ। ତାପରେ 5 ନମ୍ବର, 5 ନମ୍ବରରେ ଆମକୁ କହିଛି 36,036ରେ ଥିବା ଦୁଇଟି 6ର ସ୍ଥାନୀୟ ମାନର ବିଯୋଗ ଫଳ କେତେ? ଦୁଇଟି 6 ଅଛି, ଗୋଟେ 6 ଅଛି ହଜାର ଘରେ, ତାର ମୂଲ୍ୟ 6000, ଏବଂ ଗୋଟେ 6 ଅଛି ଏକ ଘରେ, ତାର ମୂଲ୍ୟ ମଧ୍ୟ 6। ବିଯୋଗ ଫଳ କହିଛି, ବିଯୋଗ କରିଦେବା। 6000 6କୁ ବିଯୋଗ କଲେ କେତେ ହେବ? 5994, ସେ ଉତ୍ତରଟି ଠିକ୍ ହେବ। 6 ନମ୍ବର, 87,534 7ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର କେତେ ଗୁଣ କହିଛି, ଏଣୁ ଆମେ ହରଣ କରିବା। କ'ଣ କରିବା? 7ର ସ୍ଥାନୀୟ ମୂଲ୍ୟ ହେଉଛି 7000, ହରଣ ତାର ପ୍ରକୃତ ମୂଲ୍ୟ ହେଉଛି 7, ହରଣ କରିବା, 7 କେ 7, 7 କେ 7 ସମାନ 1000। କେତେ ହେଇଯିବ? 1000। ଏଣୁ କେତେ ଅଟେ? 1000 ଗୁଣ ଅଟେ। ଅପସନ୍ 3ଟି ଠିକ୍ ହେଇଯିବ, 1000 ଗୁଣ 7। ତାର ପ୍ରକୃତ ମୂଲ୍ୟ ବା ଯେଉଁ ଜାଗାରେ ଥିବ, ଯେଉଁ ଘରେ ଥିବ ସେଇଟା ହେବ। ମାନେ ଶତକ ଘରେ ଥିଲେ 100 ଗୁଣ ହେବ, ଦଶ ଘରେ ଥିଲେ 10 ଗୁଣ ହେବ, ଲକ୍ଷ ଘରେ ଥିଲେ 1 ଲକ୍ଷ ଗୁଣ ହେଇଯିବ। ଠିକ୍ ଅଛି, ତାର ପ୍ରକୃତ ମୂଲ୍ୟ ଠାରୁ ତାର ସ୍ଥାନୀୟ ମାନ। ତାପରେ 7 ନମ୍ବର, 70,007କୁ ଅଙ୍କରେ ଲେଖ। ଆମକୁ 70,007 ଅଙ୍କରେ ଲେଖିବା ପାଇଁ କହିଛି, ଏଣୁ ଆମର ଅପସନ୍ ଏ ଠିକ୍ ହେଇଯିବ, 70,007। ତାପରେ 8 ନମ୍ବର, 13କୁ କେତେ ଥର ମିଶାଇଲେ ମିଶାଣ ଫଳ 91 ହେବ? ଆମେ କ'ଣ କରିବା? 91 ହରଣ 13, 13 ସତା 91। ଠିକ୍ ଅଛି, ଏଣୁ 7 ଥର। କେତେ ଥର? 7 ଥର ମିଶାଇଲେ ମିଶାଣ ଫଳ 91 ହେବ। ତାପରେ 9 ନମ୍ବର, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମେ କ'ଣ କରିବା? ପ୍ରଥମେ 9 ଲେଖିବା ଏବଂ 5 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ଏଣୁ 4ଟି ଶୂନ ଦେବା, ଏଣୁ ହେଇଗଲା କେତେ? 90,000। ଏଣୁ ଅପସନ୍ 1 ଠିକ୍। ତାପରେ 10 ନମ୍ବର, 176ରେ କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? କେତେ ମିଶାଇଲେ 12 ଦ୍ୱାରା ବିଭାଜ୍ୟ ହେବ କହିଛି, ଏଣୁ ଆମେ କ'ଣ କରିବା? ହରଣ କରିବା। 176 ହରଣ 12, 12 1 12, ବିଯୋଗ କରିବା। 17ରୁ 12 ଗଲା କେତେ? 5। 6କୁ ଓହ୍ଲେଇ ଆଣିବା, 56। କେତେ ଯିବ? 12 ଚଉ 48। କେତେ? 12 ଚଉ 48। ବିଯୋଗ କଲେ କେତେ ହେଇଗଲା? 8। ଏଣୁ ଆମେ କ'ଣ କରିବା? 12ରୁ 8କୁ ବିଯୋଗ କରିଦେବା। କେତେ ମିଶାଇଲେ କହିଛି, କେତେ ବିଯୋଗ କଲେ କହିଥିଲେ 8 ହେଇଥାନ୍ତା ଉତ୍ତର, କିନ୍ତୁ କେତେ ମିଶାଇଲେ କହିଛି, ଏଣୁ 12 ବିଯୋଗ 8 କରିବା। 12 ବିଯୋଗ 8 ସମାନ 4। ଏଣୁ ଆମ ଅପସନ୍ 1 ଠିକ୍ ହେଇଯିବ। ଆମେ ଯଦି 4 ଯୋଗ କରିଦେବା, ଏଇଟା 8 ଯୋଗ 4 12 ହେଇଥାନ୍ତା, ପୁଣି 12 1 12 ଯାଇଥାନ୍ତା। ଏଣୁ ଆମ ଉତ୍ତର ହେଉଛି 4। ତାପରେ 11 ନମ୍ବର, 92,092କୁ ଅଙ୍କରେ ଲେଖିଲେ କେଉଁଠି ଠିକ୍ ହେବ? ଅପସନ୍ 2 ହେଇଯିବ, 92,092, ଏଇଟା ଠିକ୍ ଉତ୍ତର। ତାପରେ 12 ନମ୍ବର, 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ ପ୍ରଥମେ ଆମେ 9 ଲେଖିବା, ତାପରେ 3ଟା 0 ଦେବା, 9000ଟି ସଂଖ୍ୟା ଅଛି। ଏହି ହିସାବରେ ଅପସନ୍ ଏ ହେଇଯିବ ଆମର ଠିକ୍। 13 ନମ୍ବର, 13 ନମ୍ବରରେ ଆମକୁ କହିଛି 76,307ରେ 6 ଓ 3ର ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? 6ର ସ୍ଥାନୀୟ ମାନ ହେଉଛି 6000 ଏବଂ 3ର ସ୍ଥାନୀୟ ମୂଲ୍ୟ ହେଉଛି 300। ଆମେ ବିଯୋଗ କରିଦେବା, 6000 ବିଯୋଗ 300 କଲେ କେତେ ହେବ? 5700 ହେବ। ଅପସନ୍ 3 ଠିକ୍ ହେଇଯିବ। ତାପରେ 14 ନମ୍ବର, 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ମଧ୍ୟରେ କେତୋଟି ସଂଖ୍ୟା ହେଇଥିଲେ କ'ଣ କରିଦେବ? ପ୍ରଥମେ ମଧ୍ୟରେ ବା ପର୍ଯ୍ୟନ୍ତକୁ ଆମେ କ'ଣ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରାଯାଏ। ଏଣୁ 82 ବିଯୋଗ 52 କରିବା ଆମେ କେତେ? 2ରୁ 2 ଗଲା 0, 8ରୁ 5 ଗଲା କେତେ? 3। ଏଣୁ ମଧ୍ୟରେ କହିଛି ମାନେ ଏ ଦୁଇ ସଂଖ୍ୟା ନାହାନ୍ତି, ଏଣୁ ପୁଣି ବିଯୋଗ 1 କରାଯାଏ, ସମାନ 29 ହେଇଯିବ। ଆଉ ଯଦି ପର୍ଯ୍ୟନ୍ତ କହିଥାନ୍ତା, ପୁଣି ସେଥିରେ 1 ଯୋଗ କରାଯାଏ। ଏଣୁ ଆମର ଏଇ ଅପସନ୍ 4ଟି ଠିକ୍ ହେବ, 29ଟି ସଂଖ୍ୟା ଅଛି। ଏଟାକୁ ମନେ ରଖିଛି, ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିଯୋଗ କରାଯିବ, ତାପରେ ଯଦି ମଧ୍ୟରେ କହିଥିବ ପୁଣି 1 ବିଯୋଗ କରାଯିବ, କିନ୍ତୁ ପର୍ଯ୍ୟନ୍ତ କହିଦେଲେ ପୁଣି ସେଥିରେ 1 ଯୋଗ କରାଯାଏ। ତାପରେ 15 ନମ୍ବର, 15 ନମ୍ବର ଆମକୁ କହିଛି 25,083ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? 8ର ସ୍ଥାନୀୟ ମୂଲ୍ୟ କେତେ? ଦଶକ ଘରେ ଅଛି 80 ଏବଂ ପ୍ରକୃତ ମୂଲ୍ୟ ହେଉଛି 8। ଆମେ ବିଯୋଗ କରିଦେବା, ବିଯୋଗ କଲେ କେତେ ହେବ? 72। ଅପସନ୍ 2ଟି ଠିକ୍ ଉତ୍ତର ହେଇଯିବ। 16 ନମ୍ବର, କେଉଁ ସଂଖ୍ୟା 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍? ଦେଖନ୍ତୁ ଏଇଟା କେମିତି ଆମେ ବାହାର କରିବା। ଆମେ କହୁଛି 40ରୁ ଯେତେ ବେଶୀ 72ରୁ ତାର 3 ଗୁଣ କମ୍। ଅର୍ଥାତ୍ ଦେଖନ୍ତୁ, 40ରୁ ଯଦି 1 ଗୁଣ ଅଧିକ ହେଲା, 40ରୁ ଯଦି 1 ଗୁଣ ଅଧିକ ହେଲା, 72ରୁ 3 ଗୁଣ କମ୍, 3 ଗୁଣ ଆଉ 1 ଗୁଣ ମିଶାଇ ଦେଲେ କେତେ ହେଇଯିବ? 4 ଗୁଣ। ଓଡ଼ିଆରେ ଲେଖିଦେଇଛି, ହେଲା 4 ଗୁଣ ହେଲା। ଯଦି ସେଟା 4 ଗୁଣ, 40ରୁ 72କୁ ଯେତେ ବେଶୀ ମାନେ 1 ଗୁଣ ବେଶୀ, 72ରୁ ସେତେ 3 ଗୁଣ କମ୍। ଏଣୁ 1 ଗୁଣ ଆଉ 3 ଗୁଣ ହେଇଗଲା 4 ଗୁଣ। ଏବେ ବର୍ତ୍ତମାନ କ'ଣ କରିବା ଆମେ? 72 ବିଯୋଗ 40 କରିଦେବା, ସମାନ କେତେ ହେଇଗଲା? 2ରୁ 0 ଗଲା 2, 7ରୁ 4 ଗଲା 3, 32। 4 ଗୁଣକୁ 32, 1 ଗୁଣକୁ କେତେ ହେବ? 1 ଗୁଣ ସମାନ 32 ହରଣ 4 ସମାନ 8। କେତେ? 8। ଅର୍ଥାତ୍ 40ରୁ କେତେ? ଯେତିକି ବେଶୀ 8 ବେଶୀ, କେତେ ବେଟି? 8। ଏଣୁ 40 ଯୋଗ 8 ସମାନ 48 ହେଇଯିବ। ବୁଝିଗଲା? ସଂଖ୍ୟାଟି କେତେ ହେଇଯିବ? 48 ହେଇଯିବ। ତାପରେ 17 ନମ୍ବର ଆମକୁ କହିଛି 4000 ନିକଟବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ। 10ଟି ସଂଖ୍ୟା କହିଲେ ଆମେ କ'ଣ କରିବା? 4000ରେ 10 ଗୁଣନ କରିଦେବା। ଯଦି ଯୁଗ୍ମ ସଂଖ୍ୟକ କହିଥିବ, ଯଦି ଯୁଗ୍ମ ସଂଖ୍ୟକ କେତୋଟି ସଂଖ୍ୟା କହିଥିବ, 4ଟି, 6ଟି, 10ଟି, 100ଟି, 200ଟି, 150ଟି କହିଥିବ, ତାହେଲେ ଆମେ ଯେତୋଟି କହିଥିବ ସେତେ ଗୁଣନ କରିଦିଆଯାଏ ଯୁଗ୍ମ ସଂଖ୍ୟା କହିଥିଲେ। କିନ୍ତୁ 9ଟି ସଂଖ୍ୟାର ଯୋଗଫଳ କହିଥିଲେ ଆମେ ଗୁଣନ କରିକି ବାହାର କରିପାରିବା ନାହିଁ। ଏଠି ମନେ ରଖିବେ, ଯଦି ଯୁଗ୍ମ ସଂଖ୍ୟକ ଦେଇଛି ତାହେଲେ ଗୁଣନ କରିଦେବା। ଏଣୁ ହେଇଯିବ କେତେ? 40,000। ଅପସନ୍ 2ଟି ଠିକ୍ ହେବ। ତାପରେ 18 ନମ୍ବର, 18 ନମ୍ବର କହୁଛି କେଉଁ ସଂଖ୍ୟାକୁ 12 ଦ୍ୱାରା ଭାଗ କଲେ ଭାଗଫଳ 25 ଓ ଭାଗଶେଷ 8 ରହିବ? ଏଣୁ ଆମେ କ'ଣ କରିବା? 25 ଗୁଣନ 12 ଯୋଗ 8 କରିବା। ଠିକ୍ ଅଛି। 25 ଦୁଣେ 50, 0, 5 ହାତରେ 25 କି 25 5 30, 300 ଯୋଗ 8 ସମାନ କେତେ ହେଇଯିବ? 308। ଆମର ଅପସନ୍ ଏ ଠିକ୍ ଉତ୍ତର ହେଇଯିବ, 308। ଠିକ୍ ଅଛି। ତାପରେ ଦେଖ 19 ନମ୍ବର ଟିକେ ବୁଝିବା ପିଲାମାନେ। କୌଣସି ସ୍ୱାଭାବିକ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ? କେଉଁଟା ସତ୍ୟ? ଚାରୋଟି ଅପସନ୍ ଦେଇଛି, କେଉଁଟା ସତ୍ୟ? ଦେଖ, ଏନ୍ ଯେକୌଣସି ଆମେ ସ୍ୱାଭାବିକ ସଂଖ୍ୟା ନେବା। ସ୍ୱାଭାବିକ ସଂଖ୍ୟା ମାନେ କ'ଣ? 1ରୁ ଆମେ ଯେଉଁ ଗଣିବା ଆରମ୍ଭ କରୁଛୁ, 1ରୁ ଗଣିକି ଅସଂଖ୍ୟ ପର୍ଯ୍ୟନ୍ତ ସେସବୁ ସଂଖ୍ୟା ହେଉଛି ସ୍ୱାଭାବିକ ସଂଖ୍ୟା। 1, 2, 3, 4, 5, 6, 7, 8 ଏଇସବୁ ଯେଉଁ ଗଣୁ ସେଇଟା। ଏଇଟା ତ ଠିକ୍ ହେବନି, କାହିଁକିନା ଦେଖ, ଯଦି ଆମେ ଏନ୍ ଜାଗାରେ 2 ନେବା, 2ର ଘାତ 2 ନେଲେ କେତେ ହେଇଗଲା? 4 ହେଇଗଲା। ଆଉ 2ର ଘାତ 3 ନେଲେ କେତେ ହେଇଗଲା? 8 ହେଇଗଲା। ଏଣୁ ଏଇଟା କେବେ ବି ବଡ଼ ହୋଇପାରିବ ନାହିଁ। ଠିକ୍ ଅଛି, ଏଣୁ ଏଇଟା ଭୁଲ। ଏଇଟା ଦେଖ ପିଲାମାନେ, ଏଇଟା ସବୁ ସଂଖ୍ୟାରେ ହେବ କିନ୍ତୁ 1ରେ ହେବନି। କାହିଁକି? 1ର ତୃତୀୟ ଘାତ ହେଲେ ବି 1 ଆଉ 1ର ଦ୍ୱିତୀୟ ଘାତ ହେଲେ ବି 1, ଏଣୁ ଏଇଟା ସମାନ ହେଇଯିବ। ଠିକ୍ ଅଛି, ଏଇଟା ବି ହେବ ନାହିଁ, କାହିଁକି ନା ଦେଖ ଏଇଠୁ ଆମେ ବିଯୋଗ କଲେ ଏଇଟା ମଧ୍ୟ ହେବ ନାହିଁ। ଏଣୁ ଅପସନ୍ ଏଇଟା ହେଇଯିବ, 4 ନମ୍ବର ଅପସନ୍ଟି ଠିକ୍ ହେଇଯିବ। ସବୁ ସଂଖ୍ୟା 0 ଠାରୁ ବଡ଼। ଆମେ ଯେଉଁ ଗଣ ସଂଖ୍ୟା ଗଣୁଛୁ ସବୁ ସଂଖ୍ୟା ଗୁଡ଼ିକ କାହାଠାରୁ? 0 ଠାରୁ ବଡ଼ ହେଲା। ଆଚ୍ଛା, ଏଇଟା କାହିଁକି ହେଲାନି ନା ଏଇଟା ପୁଣି ତ 1ରେ ହେବନି, କାହିଁକି? 1 ବିଯୋଗ 1 ସମାନ 0 ହେଇଯିବ, ଏଣୁ 0 ଠାରୁ ବଡ଼ ହେବ ନାହିଁ। ଏଣୁ ଅପସନ୍ 4 ହିଁ ଠିକ୍ ଉତ୍ତର। ତାପରେ 20 ନମ୍ବର, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଟା? 99,999। ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999। ଆମେ ଯୋଗ କରିବା। ଦେଖ ପିଲା, 9 9 ଯୋଗ କଲେ କେତେ ହେଇଗଲା? 18, 8 ଏକ ହାତରେ 9 9 18 1 19, 9 ଏକ ହାତରେ, ଏଇଟା ପୁଣି 9 ପୁଣି 9, ଏଇଟା 10 ହେଇଯିବ। ଠିକ୍ ଅଛି, ଏଣୁ 1,09,998 ହେବ। 1,09,998, ଅପସନ୍ 2ଟି ଠିକ୍ ଉତ୍ତର। ତାପରେ ଦେଖ ପିଲାମାନେ, 4, 5, 0 ଓ 3କୁ ବ୍ୟବହାର କରି ଯେକୌଣସି ଅଙ୍କକୁ ଦୁଇଥର ବ୍ୟବହାର କରାଯାଇପାରେ, ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। ଆଜି ଆମେ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କ'ଣ କରିବା? ଯେଉଁ 0 ଅଛି 0କୁ ଆମେ ଦୁଇଥର ବ୍ୟବହାର କରିବା। ଏଣୁ 0କୁ ଆଗରୁ ଲେଖିପାରିବେନି, ଏଣୁ ଅନ୍ୟ ଯେଉଁ ସଂଖ୍ୟା କ୍ଷୁଦ୍ରତମ ସେଇଟା ହେଉଛି 3, 3କୁ ଲେଖିବା, ତାପରେ 0କୁ ଦୁଇଥର ଲେଖିବା, ତାପରେ 4 ଆଉ 5କୁ ଲେଖିବା। ଏଣୁ ଆମ ଅପସନ୍ 2ଟି ଠିକ୍ ହେଇଯିବ, 30,045। ତାପରେ 22 ନମ୍ବର, 2 ଅଙ୍କ ବିଶିଷ୍ଟ ବୃହତ୍ତମ ଅବିଭାଜ୍ୟ ସଂଖ୍ୟାଟି କେତେ? ଅବିଭାଜ୍ୟ ମାନେ ବିଭାଜ୍ୟ ହେବ ନାହିଁ, ବିଭାଜ୍ୟ ହେବ ନାହିଁ କେଉଁଟା? ସେ ସଂଖ୍ୟା ହେଉଛି 97। ଠିକ୍ ଅଛି, 99 କାହିଁକି ହେଲାନି? 99 ବିଭାଜ୍ୟ, କାହା ଦ୍ୱାରା ବିଭାଜ୍ୟ ନା 9 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ଏଣୁ ବୃହତ୍ତମ କହିଛି, ଏଣୁ 97 ବିଭାଜ୍ୟ ନୁହେଁ, ଏହା ହେଉଛି ମୌଳିକ ସଂଖ୍ୟା। ଏଣୁ ଉତ୍ତର ହେଇଯିବ 97। ତାପରେ ପିଲାମାନେ 23 ନମ୍ବର, କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିବ ନାହିଁ? ମାନେ କେଉଁ ସଂଖ୍ୟାଟି 7 ରହିଯିବ କହିଛି, ରହିଯିବ କହିଛି ମାନେ ବିଭାଜ୍ୟ ହେବ ନାହିଁ। 35 ବିଭାଜ୍ୟ ହେବ, 7 ପଞ୍ଚା 7 ଚଉ 28 ମଧ୍ୟ ବିଭାଜ୍ୟ, 742 ମଧ୍ୟ ହେବ, 45 ବିଭାଜ୍ୟ ହେବ ନାହିଁ। ଏଣୁ ଅପସନ୍ 4 ହେଉଛି ଠିକ୍ ଉତ୍ତର। ତାପରେ 24 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ସଂଖ୍ୟା ଦୁଇଟି ସ୍ଥିର କର। ଆଚ୍ଛା, ଯୋଗଫଳ ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ଏଣୁ ବଡ଼ ସଂଖ୍ୟାଟି କ'ଣ ହେଇଯିବ ଏଇଟା ଆମେ ବାହାର କରିବା। ଆମେ କ'ଣ କରିବା, ଏଥିରେ ଯେଉଁ ଅଧାରୁ 2 ବେଶୀ କହିଛି, ଆମେ ପ୍ରଥମେ କ'ଣ କରିବା, 2କୁ ବିଯୋଗ କରିଦେବା। ଠିକ୍ ଅଛି, 32ରୁ 2 ବିଯୋଗ କରିଦେଲେ 30 ହେଇଗଲା। ବର୍ତ୍ତମାନ ଦେଖ, ଏଇ ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ମାନେ ବଡ଼ ସଂଖ୍ୟା 2 ଗୁଣ ହେବ, ଇଏ 1 ଗୁଣ ହେବ। ସେହିପରି ଭାବରେ 2 ଯେତେବେଳେ ଆମେ ବିଯୋଗ କରିଦେଲେ, ବର୍ତ୍ତମାନ 3 ଗୁଣକୁ ହେଇଗଲା କେତେ? 3 ଗୁଣକୁ ହେଇଗଲା 30। ଆଉ 1 ଗୁଣକୁ କେତେ ହେବ? 1 ଗୁଣକୁ ହେଇଯିବ 30 ହରଣ 3 ସମାନ କେତେ ହେଇଯିବ? 10। 1 ଗୁଣ ସମାନ 10 ହେଇଗଲା। ଆଚ୍ଛା, ଆମେ ଯେଉଁ 2 ବିଯୋଗ କରିଥିଲେ, ଏବେ କ'ଣ କରିବା? ଆମେ ଏ 2କୁ ଯୋଗ କରିଦେଲେ ସାନ ସଂଖ୍ୟା ବାହାରିଯିବ। ଏଣୁ 10 ଯୋଗ 2 କଲେ ସାନ ସଂଖ୍ୟା ବାହାରିଯିବ। ସାନ ସଂଖ୍ୟା 12 କେଉଁଠି? ଏଇ ଅପସନ୍ଟା ଆମର ଠିକ୍ ହେଇଯିବ। ଠିକ୍ ଅଛି, କାହିଁକି ଏଇଥିରେ 12 ଅଛି। ଏବଂ ବଡ଼ ସଂଖ୍ୟା ବାହାର କଲେ କ'ଣ ହେବ? 10 ଯେଉଁ ଆମେ 1 ଗୁଣ ବାହାର କରିଥିଲେ ତାର 2 ଗୁଣ ସିଏ, 10 ଗୁଣ 2 ସମାନ 20। ଏଣୁ ବଡ଼ ସଂଖ୍ୟା ହେଉଛି 20, ସାନ ସଂଖ୍ୟା ହେଉଛି 10। ଆମର ଅପସନ୍ 3ଟି ଠିକ୍ ଅଛି। ତାପରେ 25 ନମ୍ବର, 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଆମେ ପ୍ରଥମେ ଲେଖିବା 5 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା 99,999 ଲେଖିବା, ଆଉ 4 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 1000 ଲେଖିବା ଏବଂ ବିଯୋଗ କରିବା। 9 ଆଉ 0 ବିଯୋଗ କଲେ କେତେ? 9 9 9, 9ରୁ 1 ଗଲା କେତେ? 8 9 ସମାନ 98,999। 98,999 ଆମର ଅପସନ୍ ଏ ଠିକ୍ ହେଇଯିବ। 1 ନମ୍ବର ଅପସନ୍ଟି ଠିକ୍ ହେବ। ତାପରେ 26 ନମ୍ବର, 8,75,620ରେ 7 ଓ 6 ମଧ୍ୟରେ ପ୍ରଭେଦ କେତେ? ଏଥିରେ ଆମେ କ'ଣ କରିବା? ତା'ର ସ୍ଥାନୀୟ ମାନ ବାହାର କରିବା। 7ର ସ୍ଥାନୀୟ ମାନ କେତେ? 7 ଅୟୁତ ସ୍ଥାନରେ ଅଛି, ଆମେ ଲେଖିବା 7 ଅୟୁତ। ଏବଂ 6ର ସ୍ଥାନୀୟ ମାନ କେତେ? 600। ପ୍ରଭେଦ କହିଛି, ଆମେ ବିଯୋଗ କରିବା। 0ରୁ 0 ଗଲା 0, 0ରୁ 0 ଗଲା 0। ଏଇଠୁ ନେଇଯିବା 10, 10ରୁ 6 ଗଲା 4, ଏଠି 9 ଅଛି, 6। ଠିକ୍ ଅଛି। ଏଣୁ ହେଇଯିବ 69,400, 69,400, ଅପସନ୍ ଡି, 4 ନମ୍ବର ଅପସନ୍ଟି ଠିକ୍ ହେବ। ତାପରେ 27 ନମ୍ବର, 38,586ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? 8ର ସ୍ଥାନୀୟ ମାନ ଦ୍ୱୟର ଦେଖ, ଆମେ କ'ଣ କରିବା? ଆମେ ଲେଖିବା 8000 ଗୁଣନ 80, 8 ଦଶଟା 64 ଲେଖିଦେବା ପିଲାମାନେ, ଆଉ 3 ଆଉ 1 4ଟା 0 ଦେବା। ଠିକ୍ ଅଛି। ଏଇ ପ୍ରଶ୍ନଟି ଭୁଲ ଅଛି ପିଲାମାନେ। ଠିକ୍ ଅଛି, ଏହାର ଉତ୍ତର ଦେଇନାହିଁ। ଠିକ୍ ଅଛି, ଏଇ 8ଟି ଏକକ ଘରେ ଦେବା କଥା, ନହେଲେ ଏଇଠି ଆଉ ଗୋଟେ 0 ଦେବା କଥା। ଠିକ୍ ଅଛି, 27 ନମ୍ବର ଭୁଲ ଅଛି, ତାକୁ ଛାଡ଼ିଦେବ। ତାପରେ ଦେଖ 28 ନମ୍ବର। 28 ନମ୍ବର କହୁଛି 10ରୁ 30 ମଧ୍ୟରେ ରହିଥିବା ଏକମାତ୍ର ପରିପୂର୍ଣ୍ଣ ସଂଖ୍ୟାଟି କିଏ? ପିଲାମାନେ, ପରିପୂର୍ଣ୍ଣ ସଂଖ୍ୟା କେଉଁଟା? ପରିପୂର୍ଣ୍ଣ ସଂଖ୍ୟା ହେଉଛି 28। ପରିପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା, ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଯଦି ଆମେ ଯୋଗ କରିବା ତାହେଲେ ସଂଖ୍ୟାର 2 ଗୁଣ ହେଉଥିବ। ଏଣୁ ଆମେ 28ର ଗୁଣନୀୟକକୁ ଲେଖିବା। 28ର ଗୁଣନୀୟକ କେତେ? 1, 2, 4, 7, 14 ଆଉ 28, 14 ଆଉ 28। ଠିକ୍ ଅଛି, ଏସବୁକୁ ଯଦି ଆମେ ଯୋଗ କରିବା, ଯୋଗ କଲେ କେତେ ହେଇଯିବ? ଯୋଗ କଲେ ହେଇଯିବ 56। କେତେ ହେବ? 56। ଏବଂ 28 ଗୁଣନ 2 କଲେ ମଧ୍ୟ 56 ହେବ। ଏଣୁ ଏଇଟା ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଆଉ ଥରେ ମୁଁ କହିଦେଉଛି, ପରିପୂର୍ଣ୍ଣ ସଂଖ୍ୟା କେଉଁଟା? ଯେକୌଣସି ସଂଖ୍ୟାର ଯଦି ଆମେ ଗୁଣନୀୟକ ଗୁଡ଼ିକୁ ଯୋଗ କରିବା ତାହେଲେ ସେଇ ସଂଖ୍ୟାର 2 ଗୁଣ ହେଉଛି, ତାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ତାପରେ 29 ନମ୍ବର, 1 ଓ 0କୁ ବ୍ୟବହାର କରି ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେଉଁଠି? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁଠି ହେଇଯିବ? ଅପସନ୍ ଆମର ଏଇଟା ତ ନୁହେଁ, ହେଲା, ଏ ଦୁଇଟା ମଧ୍ୟ ନୁହେଁ। ଏଣୁ ଅପସନ୍ 2 ଠିକ୍ ହେଇଯିବ, 1110, ଏଇଟା ହେଇଯିବ ବୃହତ୍ତମ ସଂଖ୍ୟା। ତାପରେ ଶେଷ ନମ୍ବର, ଯଦି ଭିଡ଼ିଓଟି ପିଲାମାନେ ତୁମକୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ କରିବ। ଠିକ୍ ଅଛି। ଆଚ୍ଛା, 30 ନମ୍ବରକୁ 4ଟି କ୍ରମିକ ସଂଖ୍ୟାର ଯୋଗଫଳ ଦେଇଛି ଅଛି, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ପିଲାମାନେ, ଏଇଟା କ'ଣ ହୁଏ? ଆମେ 2 ଦ୍ୱାରା ହରଣ କରିଦେବା। କାହିଁକି? ମୁଁ ଗୋଟେ ଉଦାହରଣ ଦେଉଛି। ଦେଖ, ମୁଁ ଯଦି ନେଲି 2, 3, 4 ଓ 5। ଦେଖ, 5 ଆଉ 2କୁ ମିଶାଇଲେ ଯେତେ ହୁଏ, 4 ଆଉ 3କୁ ମିଶାଇଲେ, ତୁମେ ଯେକୌଣସି ଉଦାହରଣ ନେଇପାରିବ। ଆମେ ଏଠି ନେବେ 10, 11, 12, 13। 13 ଆଉ 10କୁ ମିଶାଇଲେ ଯେତେ ହେବ, 11 ଆଉ 12କୁ ମିଶାଇଲେ ଯେତେ ହେବ। ଏଣୁ ଯଦି ଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିବ, ତାକୁ ଆମେ ଅଧା କରିଦେବା, ମାନେ ସେତିକି ଯୋଡ଼ା ହେବ, 2 ଯୋଡ଼ା ହେବ। ଏଣୁ ଏଇଟା 2 ଯୋଡ଼ା ହେଇଯିବ ଏବଂ ହରଣ ଆମେ 2 କରିଦେବା। ଠିକ୍ ଅଛି, 78 ହରଣ 2 କରିଦେବା। 2 3 6, 18, 2 9 18, 39। କେତେ ହେଇଯିବ? ଯୋଗଫଳ 39 ହେଇଯିବ। ଏଣୁ ଆମର ଅପସନ୍ 4ଟି ଠିକ୍ ଅଛି। ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ତୁମେ କିଛି ଶିଖିପାରିଥିବ। ଯଦି ଶିଖିପାରିଛ, ଭିଡ଼ିଓଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।